ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋ କବିତାର ଶୀର୍ଷକ ଲେଖନୀ ଓ ବାଣୀ। ଲେଖନୀ କେମିତି ହେବା ଦରକାର, ବାଣୀ କେମିତି ହେବା ଦ୍ୱାରା, ବାଣୀ କେମିତି ହେବା ଦରକାର, ଯାହାଦ୍ୱାରା ଆମେ ସମସ୍ତଙ୍କ ମନକୁ କିଣିପାରିବା, ତାହାରି ଉପରେ ମୋର ରଚିତ ଏହି କବିତାଟି ଲେଖନୀ ଓ ବାଣୀ। ଆସନ୍ତୁ ତେବେ ଶୁଣିବା। କହି ଜାଣିଲେ ତ ବାଣୀଟି ମଧୁର, ନ ଜାଣିଲେ ବିଷ ଲାଗେ। ଲେଖି ଜାଣିଲେ ତ ଶବ୍ଦଟି ସୁନ୍ଦର, ନହେଲେ ହୃଦ ନ ଲାଗେ। ମଧୁର ବଚନ ତୁଣ୍ଡେ କହୁଥିଲେ କିଣି ହୁଏ ସର୍ବ ମନ। ଫିଙ୍ଗା ଫିଙ୍ଗି କରି କଥା କହୁଥିଲେ ହୁଏ ସେ ସଭିଙ୍କ ହୀନ। ଯେତେ ଅଭିମାନ ଯିଏ କରିଥିଲେ ଅବା ରାଗି ରୁଷିଥିଲେ, ବାଣୀରେ ଅମୃତ ଝରାଇ ପାରିଲେ ସିଏ ସବୁ କଥା ଭୁଲେ। କହିଥିବା ବାଣୀ ଫେରି ତ ଆସେନା, ଫେରେ ନାହିଁ ସନମାନ। କହିବା ଆଗରୁ ଭାବି କହିଥିଲେ ଉଜୁଡ଼େ ନା ମନ ବନ। ଯଦିଏ କଥାରେ ପଦିଏ କଥାରେ ରୋଗ ଭଲ ହୁଏ, ମରୁରେ ଦୁବ କଅଁଳେ, ସେତିକି ମଧୁର ନ ହୋଇଲେ ବାଣୀ ଅପଯଶ କାଳେ କାଳେ। ବାଣୀରୁ ତ ପରିଚୟ ମିଳିଥାଏ କିଭଳି ମଣିଷ କିଏ। ଭଲ କହୁଥିଲେ ଭଲ ହୋଇଥାଏ, ଖରାପରେ ମନ୍ଦ ହୁଏ। ଏମିତି ମଧୁର କଥା କହୁଥିବ, ମନ ତୋଷି ଯାଉଥିବ। ମାନବ ଜନମ ଧରାରେ ପାଇଣ କାହାକୁ କଷ୍ଟ ନ ଦେବ। ଭଲ କହୁଥିଲେ ଭଲ ଲୋକରେ ତ ଗଣା ହେବ ସବୁ ଦିନ। କାହା ମନେ ଦୁଃଖ ଦେଇଣ କହିଲେ କେହି ନ ଖୋଜିବେ ଧନ। ମଣିଷ ଜୀବନେ ବାଣୀ ଅଟେ ଶ୍ରେଷ୍ଠ, ତାର ପରା ଆଭୂଷଣ। ସେହି ଆଭୂଷଣ ମଣ୍ଡିତ ହୋଇଣ ପାଇଥାଏ ସନମାନ। ଏବେ ମୁଁ କହୁଛି ଲେଖନୀର କଥା, ଶୁଣ ଦେଇ ମନ କର୍ଣ୍ଣ। ଯେ ଯେଉଁ ଚରିତ୍ର ସେଭଳି ଲେଖଇ କଲମ ମୁନରେ ଜାଣ। ଆତ୍ମା ଶୁଦ୍ଧ ଥିଲେ ପବିତ୍ର ଲେଖିବ, ନହେଲେ ତ ଅଶୁଦ୍ଧ। ମନର ଭାଷାକୁ ଲେଖନୀରେ ଲେଖେ କରି ପୁଣି ପ୍ରତିବାଦ। ସୁନ୍ଦର ଅକ୍ଷର ଗୁନ୍ଥି ଗୁନ୍ଥି ପରା ହୁଏ ରମ୍ୟ ଶବ୍ଦ ହାର। ସେହି ଶବ୍ଦକୁ ଯେ ପଢ଼ି ଦିଏ ଥରେ ଆନନ୍ଦେ ହୁଏ ବିଭୋର। ମନ ଛୁଆଁ ଯଦି ଲେଖନୀ ହୋଇବ, କରିବେ ସଭିଏଁ ଆଦର। ଅଶ୍ଳୀଳ ଭାଷାକୁ ପ୍ରୟୋଗ କଲେ କେହି ନୁହେଁ ଲେଖନୀର। ସମାଜ ସଂସ୍କାର ଲେଖନୀ କରଇ ଦୂର କରି କୁସଂସ୍କାର। ଜଗତ କଲ୍ୟାଣ ପାଇଁ ତ ଲେଖନୀ କବିଙ୍କର ହତିଆର। ଲେଖନୀ ହେଉଛି କବି ଲେଖକଙ୍କ ଇଷ୍ଟ ଆରାଧ୍ୟ ଦେବତା। ସେହି ଲେଖନୀର ବଳରେ ସେ ପରା ହୁଅନ୍ତି ଜଗତ ଜିତା। ବାଣୀ ଓ ଲେଖନୀ ଶୁଦ୍ଧପୁତ ହେଲେ ସାଧୁତାରେ ହୁଏ ଗଣା। ନହେଲେ ଜୀବନେ ଅନ୍ଧାର ଘୋଟିବ, ହୋଇଯିବ ବାଟ ବଣା। ବାଣୀ କହୁଥିବ ଅମୃତ ଅମୃତ, ଲେଖନୀରେ ଶୁଦ୍ଧ ଶବ୍ଦ। ବାଣୀ କହୁଥିବ ଅମୃତ ଅମୃତ, ଲେଖନୀରେ ଶୁଦ୍ଧ ଶବ୍ଦ। ତାହେଲେ ଯାଇକି ଜୀବନେ ହୋଇବ ତୁମେ ସଭିଙ୍କର ବନ୍ଦ୍ୟ। ତାହେଲେ ଯାଇକି ଜୀବନେ ହୋଇବ ତୁମେ ସଭିଙ୍କର ବନ୍ଦ୍ୟ। ଜୟ ଜଗନ୍ନାଥ। ଯଦି ମୋ କବିତାଟି ଆପଣମାନଙ୍କୁ ହୃଦୟକୁ ଛୁଇଁଥାଏ, ତେବେ like, comment, share and subscribe ନିଶ୍ଚୟ କରିବେ। ନମସ୍କାର।